ବହୁତ ପିଲାଙ୍କର ସେଇ ଗୋଟିଏ କମ୍ପ୍ଲେନ୍, ପଢ଼ି ହେଉନି, ପଢ଼ାରେ ମନ ଲାଗୁନି, ଚେଷ୍ଟା କଲେ ବି ହେଉନି, ଯେତେ ଚେଷ୍ଟା କଲେ ବି, ଇଚ୍ଛା କଲେ ବି ପଢ଼ି ପାରୁନି କାହିଁକି? ମୋବାଇଲ ଡିଷ୍ଟ୍ରାକ୍ସନ୍ ହେଉଛି, ମୋବାଇଲରେ ମୁଁ ବିଜି ରହିଯାଉଛି, ଏପଟ ସେପଟ ହେଉଛି, କିନ୍ତୁ ତଥାପି ପଢ଼ାରେ ମନ ଲାଗୁନି କାହିଁକି? ପିଲାମାନେ, ଆଜି ମୁଁ ପାଞ୍ଚଟି ପଏଣ୍ଟ ଡିସ୍କସ୍ କରିବି, ଯେଉଁ ପଏଣ୍ଟ ଗୁଡ଼ିକ କି ତୁମକୁ ନିହାତି ତୁମକୁ କହିବ ଏବଂ ପ୍ରେରଣା ଦେବ ଯେ ମୁଁ କେମିତି ପାଠ ପଢ଼ିପାରିବି। ନିଶ୍ଚୟ ମନ ହେବ, ଗ୍ୟାରେଣ୍ଟି ମନ ହେବ ଯେ ପାଠ ପଢ଼ିବା ପାଇଁ। ପ୍ରଥମ କଥା ହେଉଛି କ'ଣ? ଟାର୍ଗେଟ୍, ନିଜର ଲକ୍ଷ୍ୟ। ନିଜର ଲକ୍ଷ୍ୟ ସ୍ଥିର ଅଛି କି? ମୁଁ ନିଜକୁ ପଚାରିବି, ମୋର ଲକ୍ଷ୍ୟ ସ୍ଥିର ଅଛି କି? ମୋ ଲକ୍ଷ୍ୟ ମାନେ ଏଇ ଯେଉଁ ଏକ୍ଜାମ୍ ଦେବି, ଏ ପରୀକ୍ଷାରେ କେତେ ପରସେଣ୍ଟ ଆଣିବି। ମୋ ଲକ୍ଷ୍ୟ ଯଦି ସ୍ଥିର ନାହିଁ, ତାହେଲେ ଗୋଟିଏ ପେପରରେ ବଡ଼ ବଡ଼ ଅକ୍ଷରରେ ଲେଖିବି, ମୁଁ 90% ମାର୍କ ଆଣିବି କିମ୍ବା 95% ମାର୍କ ଆଣିବି। ତାକୁ କ'ଣ କରିବି ନା ତାକୁ ଅଠା ଦେଇ କାନ୍ଥରେ ଚିଟେଇ ଦେବି ଏବଂ ସମସ୍ତେ ଦେଖନ୍ତୁ, ପରିବାରର ଲୋକ ଦେଖନ୍ତୁ, ମୁଁ ମଧ୍ୟ ଦେଖେ, ବାରମ୍ବାର ସେଇଟାକୁ ଦେଖିବି। ତେଣୁ କାନ୍ଥରେ ଲାଗିଥିବ, ବାରମ୍ବାର ମନନ ଚିନ୍ତନ କଲେ ଯେ ମୋର ଲକ୍ଷ୍ୟ ସ୍ଥିର ହେବ। ମୋ ଲକ୍ଷ୍ୟ ଯେତେବେଳେ ସ୍ଥିର ହେଇଯିବ ଯେ ହଁ, ମୁଁ ଏଇ 90% ରଖିବି, ତେଣୁ ମନରେ ଗୋଟେ ଆନ୍ଦୋଳିତ ହେବ ଯେ ନିଶ୍ଚୟ ମୁଁ ମୋର ଟାର୍ଗେଟକୁ ଏଚିଭ୍ କରିବି। ଦ୍ୱିତୀୟରେ ପଜିଟିଭ୍ ଭାବନା। ଯଦି ଟାର୍ଗେଟ୍ ରଖିଦେଲେ ହେବ ନାହିଁ, ମନରେ ପଜିଟିଭ୍ ଭାବନା ଆଣିବାକୁ ପଡ଼ିବ, ମନରେ ସେଲ୍ଫ କନଫିଡେନ୍ସ ଆଣିବାକୁ ପଡ଼ିବ, ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ ଯେ ମୁଁ ପାରିବି। ସମସ୍ତେ କହିବେ ତୁ ପାରିବୁନି, ସମସ୍ତେ ବାହାର ଲୋକ କହିବେ, ପରିବାର ଲୋକ ବି କିଛି କହିବେ, ତୁ ପାରିବୁନି, ତୁ ପାରିବୁନି, କିନ୍ତୁ ନିଜର ଆତ୍ମବିଶ୍ୱାସକୁ ବାରମ୍ବାର ଆନ୍ଦୋଳିତ କର ଯେ ମୁଁ ପାରିବି। I can do, I can do, I can do. ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଯେମିତି ଭାବନା କରିବ, ସେମିତି ଫଳ ପାଇବ। ତେଣୁ ଭାବନା ମେ ଶକ୍ତି ହେ, ଭାବନାରେ ଶକ୍ତି ଅଛି। ତେଣୁ ନିଜେ ପଜିଟିଭ୍ ଭାବନା କଲେ ପଜିଟିଭ୍ ଫଳ ପାଇବ। ସେଇ ଯେଉଁ ଟାର୍ଗେଟକୁ ଫିଲ୍ଅପ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ, ମନରେ ଯଦି ପ୍ରଶ୍ନ ଆସେ, ତାହେଲେ ଟାର୍ଗେଟକୁ ଫିଲ୍ଅପ୍ କରିବା ପାଇଁ ଟାଇମ୍ ଟେବୁଲ୍ ଗୋଟିଏ ଦରକାର। ତ ଦୁଇ ପ୍ରକାର ଟାଇମ୍ ଟେବୁଲ୍ ଅଛି, ଗୋଟେ ଡେଲି ଟାଇମ୍ ଟେବୁଲ୍ ଆଉ study time table. Daily time table ମାନେ ସକାଳରୁ ରାତି ପର୍ଯ୍ୟନ୍ତ, ଶୋଇଲା ପର୍ଯ୍ୟନ୍ତ ତୁମେ କ'ଣ କରିବ, କେତେ ସମୟ ଦେବ ପାଠପଢ଼ାରେ, କେତେ ସମୟ ଗାଧେଇବା ଖାଇବାରେ ଦେବ, କେତେ ସମୟ କଲେଜ ଯିବାରେ ଦେବ, ଯାହା ବି ହଉ, ତୁମେ ଷ୍ଟଡି ପାଇଁ ତୁମର 5 ଘଣ୍ଟାରୁ 6 ଘଣ୍ଟା କାଢ଼। କାହିଁକିନା ଛଅଟା ସବଜେକ୍ଟ ଯଦି ଅଛି, 6 ଘଣ୍ଟା କାଢ଼। ପାଞ୍ଚଟି ସବଜେକ୍ଟ ଅଛି, 5 ଘଣ୍ଟା କାଢ଼। ତେଣୁ କ'ଣ କରିବ ନା ଷ୍ଟଡି ଟାଇମ୍ ଟେବୁଲରେ ଫିକ୍ସ କରିବ, ସକାଳୁ 2 ଘଣ୍ଟା କିମ୍ବା ଦ୍ୱିପହରେ ଗୋଟିଏ ଘଣ୍ଟା, ରାତିରେ 3 ଘଣ୍ଟା। ତେଣୁ ଏଇଭଳି ଭାବରେ 6 ଘଣ୍ଟା ନିଜେ ସେଲ୍ଫ ଷ୍ଟଡି କରିବ। ଯେଉଁ ଷ୍ଟଡି କରିବ, କିନ୍ତୁ ଟାଇମ୍ ଟେବୁଲ୍ କେବଳ ତିଆରି କଲେ ହେବ ନାହିଁ। ଟାଇମ୍ ଟେବୁଲ୍ ସହିତ କ'ଣ ପଢ଼ିବି ସ୍ଥିର କରିବ। ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ଡାଏରୀ ଲେଖିକି ଶୋଇବ। ଡାଏରୀରେ ନିଜେ ଲେଖିବ ଯେ ଆଜି କେତେ ଏଚିଭ୍ କଲି, ଆଜି କେତେ ଲକ୍ଷ୍ୟ ପୂରଣ କଲି, ଆଜି କେତେ ପାଠ ପଢ଼ିଛି, କ'ଣ କରିଛି। ଯଦି ପଢ଼ିନ, ତାହେଲେ ନେକ୍ସଟ ଡେରେ ପଢ଼ିବା ପାଇଁ ଇଚ୍ଛା କରିବ ଏବଂ ଲେଖିବ। କ'ଣ ପଢ଼ିବି ସ୍ଥିର କରିବ। କେବଳ 6 ଘଣ୍ଟା ରଖିଦେଲେ ହେବନି ଟାଇମ୍ ଟେବୁଲରେ। ତୁମେ କ'ଣ ପଢ଼ିବି ସ୍ଥିର କରିବ। ତୁମେ କ'ଣ କରିବ? ରାତିରେ ଶୋଇବା ପୂର୍ବରୁ ମୁଁ ଏଇଟା ସବଜେକ୍ଟ ଇଂରାଜୀର ଏଇଟା କମ୍ପ୍ଲିଟ୍ କରିବି କିମ୍ବା MIL ଓଡ଼ିଆର ଏଇଟା କମ୍ପ୍ଲିଟ୍ କରିବି, ମ୍ୟାଥର ଏଇଟା କମ୍ପ୍ଲିଟ୍ କରିବି କିମ୍ବା ହିଷ୍ଟ୍ରିର ଏଇଟା କମ୍ପ୍ଲିଟ୍ କରିବି, ପଲିଟିକାଲ ସାଇନ୍ସର ଏଇଟା କମ୍ପ୍ଲିଟ୍ କରିବି। ଛଅଟି ସବଜେକ୍ଟର ଗୋଟେ ପ୍ଲାନିଂ କରିକିରି ଶୋଇବ। ତେଣୁ ଫିକ୍ସ କରିଦେଲେ, ଟାର୍ଗେଟ୍ ଫିକ୍ସ କରିଦେଲେ, ନେକ୍ସଟ ଡେରେ କ'ଣ ପଢ଼ିବ ଜାଣିଛ। ତେଣୁ ସେଇ ସମୟରେ ତୁମେ ପାଠ ପଢ଼ା ଆରମ୍ଭ କରିଦେବ ଏବଂ ତାକୁ ଟାର୍ଗେଟଟାକୁ ଯେମିତିକି ଏଚିଭ୍ ହୁଏ ସେଇଟା ଜାଣିବ। ସାର୍, ମୋବାଇଲ ଡିଷ୍ଟ୍ରାକ୍ସନ୍ ହେଉଛି, ମୋବାଇଲ ଡିଷ୍ଟ୍ରାକ୍ସନ୍ କ'ଣ କରିବି ନା ମୋବାଇଲ ମୁଁ ଟିକେ 5 ମିନିଟ୍ ଚଲଉ ଚଲଉ 5 ଘଣ୍ଟା ହେଇଯାଉଛି, 5 ମିନିଟ୍ ଚଲଉ ଚଲଉ 5 50 ମିନିଟ୍ ହେଇଯାଉଛି, କ'ଣ କରିବି? ତେଣୁ ମୋବାଇଲରେ ବହୁତ ସମୟ ପଳେଇ ଯାଉଛି। ତୁମେ ଗୋଟେ କାମ କର, ତାକୁ ଗୋଟେ ଉପାୟ ଦେଉଛି, ଫିକ୍ସ ଟାଇମ୍ ରଖ। ମୋବାଇଲ ଦେଖିବା ପାଇଁ ଫିକ୍ସ ଟାଇମ୍ ରଖ। ତୁମର ପାଠପଢ଼ା ସରିଲା, 2 ଘଣ୍ଟା ସରିଲା, ତାପରେ ମୋବାଇଲ ଦେଖିବା ପାଇଁ ତୁମେ ଅଧଘଣ୍ଟା କି 15 ମିନିଟ୍ ରଖ, ଯେଉଁଟାକି ତାପରେ ମୋବାଇଲ ଦେଖି ସାରିଲା ପରେ ପାଠପଢ଼ା ପୂର୍ବରୁ ତୁମେ ସାଇଲେଣ୍ଟ କରିକି ରଖିଦିଅ କିମ୍ବା ତୁମେ ବାକ୍ସରେ ରଖିଦିଅ, ମୋବାଇଲକୁ ଛୁଅଁ ନାହିଁ। ତେଣୁ ମୋବାଇଲ ପାଇଁ ବି ଗୋଟିଏ ନିୟମ କର। ଏବେ ନାହିଁ ତ କେବେ ନାହିଁ, ଆଜି ନାହିଁ ତ ଆଜି ନାହିଁ ତ କେବେ ନାହିଁ। ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ସମୟକୁ ଯିଏ ନଷ୍ଟ କରେ, ସମୟ ତାକୁ ନଷ୍ଟ କରିଦିଏ, ମନେ ରଖ। ତେଣୁ ସମୟକୁ ଅପେକ୍ଷା କର ନାହିଁ, ସମୟକୁ ପୁରା ପୁରା ବ୍ୟବହାର କର। ଟାଇମ୍ ଟେବୁଲ୍ ଲଗେଇ ପାଠ ପଢ଼, ଟାର୍ଗେଟ୍ ଏଚିଭ୍ କରିପାରିବ, ନିଶ୍ଚୟ ଏଚିଭ୍ କରିପାରିବ। ମନ ଲାଗୁନଥିଲେ ବି ପାଠ ପଢ଼ିବ ଏବଂ ଟାର୍ଗେଟ୍ ଏଚିଭ୍ କରିବା ପାଇଁ ପାଠ ପଢ଼ିବ। ଭିଡ଼ିଓଟିକୁ ସେୟାର କରିବେ। Thank you very much. Vande Utkal Janani.